ଚାଷୀ ମୁଣ୍ଡରେ ଚଡକ। 4 ଟଙ୍କାରେ ବିକ୍ରି ହେଉଛି ଆଳୁ, ତାହା ପୁଣି ଖୋଦ୍ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ। ଢେଙ୍କାନାଳରେ ଆଳୁ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି ଚାଷୀ। ଚଳିତ ବର୍ଷ ଜିଲ୍ଲାର ସମସ୍ତ 8ଟି ଯାକ ବ୍ଲକରେ 418 ହେକ୍ଟର ଜମିରେ ଆଳୁ ଚାଷ କରାଯାଇଥିଲା। ସେଥିରୁ ଅଧିକାଂଶ ଚାଷୀ ବିନା କୌଣସି ସରକାରୀ ସହାୟତାରେ ନିଜସ୍ୱ ପ୍ରଚେଷ୍ଟାରେ ଏହି ଚାଷ କରିଥିଲେ। କିନ୍ତୁ ଉତ୍ପାଦିତ ଆଳୁ ସବୁ ମହଜୁଦ କରି ରଖିବା ପାଇଁ ଶୀତଳ ଭଣ୍ଡାର ନଥିବାରୁ ବାଧ୍ୟ ହୋଇ ଚାଷୀମାନେ ବ୍ୟବସାୟୀଙ୍କୁ 4ରୁ 5 ଟଙ୍କାରେ ବିକ୍ରି କରି ଦେଉଥିବା କହିଛନ୍ତି। ଏହି ଆଳୁକୁ ନେଇ ଖୁଚୁରା ବ୍ୟବସାୟୀମାନେ ପରିବା ମାର୍କେଟରେ 10 ଟଙ୍କାରୁ ନେଇ 15 ଟଙ୍କା ପର୍ଯ୍ୟନ୍ତ ଗ୍ରାହକଙ୍କୁ ବିକ୍ରି କରୁଛନ୍ତି। ଆଉ ଏଭଳି ପରିସ୍ଥିତିରେ ଚାଷୀମାନେ ଆଳୁ ଚାଷରୁ ମୁହଁ ଫେରାଇ ନେବାକୁ ବାଧ୍ୟ ହେଉଛନ୍ତି। ଖୁବ୍ଶୀଘ୍ର ସରକାରଙ୍କ ପକ୍ଷରୁ ଜିଲ୍ଲାରେ ବନ୍ଦ ହୋଇ ପଡ଼ିଥିବା ଶୀତଳ ଭଣ୍ଡାରଗୁଡ଼ିକୁ କାର୍ଯ୍ୟକ୍ଷମ କରିବାକୁ ପଦକ୍ଷେପ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି।
ବ୍ରହ୍ମ, ଢେଙ୍କାନାଳ ସଦର। ଆଳୁ ଚାଷ ବର୍ତ୍ତମାନ ଆମ ବ୍ରାହ୍ମଣୀ ନଦୀ କୂଳରେ ଆମେ ସବୁ ଚାଷ କରୁଛୁ। ଆମର ପୂର୍ବକାଳ ଅନୁସାରେ କଥା ଅନୁସାରେ ଆମେ ସବୁ ବ୍ରାହ୍ମଣୀ ନଦୀ କୂଳରେ ସବୁ ପନିପରିବା ଚାଷ, ଧାନ ଆରମ୍ଭ କରି ସବୁ। ଆମର ମେନ୍ ଇମ୍ପୋର୍ଟାଣ୍ଟ ଚାଷ ହେଉଛି ଆଳୁ ଚାଷ। ଆଳୁ ଚାଷ କରୁଛୁ ଯେହେତୁ ବ୍ରାହ୍ମଣୀ ନଦୀ କୂଳରେ ଏଇ ଯେଉଁ ଆଳୁ ଆମର ବଳକା ଆଳୁ ତକ ହେଉଛି, ସେଇ ବଳକା ଆଳୁ ତକ ବେପାରୀ ଆମ ପାଖରୁ ନେଲା ଆସିକି 4 ଟଙ୍କା, 5 ଟଙ୍କା, 6 ଟଙ୍କା ଲେଖାଏଁ ନେଉଛନ୍ତି। ତେଣୁକରି ଢେଙ୍କାନାଳ ଆମ ମାର୍କେଟରେ ଆମେ ଦେଖୁଛୁ ଆଳୁ 10 ଟଙ୍କା ଲେଖାଏଁ କିଲୋ ହେଉଛି। ତେଣୁକରି ଆମର ଯେଉଁ 7 କୁଇଣ୍ଟାଲ, 5 କୁଇଣ୍ଟାଲ, ଏ ଯେଉଁ 5 ଟନ, 2 ଟନ, 4 ଟନ ସବୁ ଚାଷୀ କରୁଛନ୍ତି। ସେଇ ଯେଉଁ ବଳକା ଆଳୁଟାକୁ ହେଉଛି, ସେ ଆଳୁଟାକୁ ଆମ ଜିଲ୍ଲାରେ ଯଦି ଶୀତଳ ଭଣ୍ଡାର ସରକାର ଆମ ଶୀତଳ ଭଣ୍ଡାର ଆମ ଜିଲ୍ଲାରେ ଯଦି କରନ୍ତେ, ତାହେଲେ ଆମେ ଶୀତଳ ଭଣ୍ଡାର ରଖିକି ଆମେ ବା ବିକ୍ରି କରି ଆମେ ଉପକାର ପାଇପାରନ୍ତୁ। ତେଣୁକରି ସରକାରଙ୍କୁ ଅନୁରୋଧ, ଆମ ଜିଲ୍ଲାରେ ଗୋଟେ ଶୀତଳ ଭଣ୍ଡାର କଲେ ବହୁତ ଆମେ ଉପକାର ପାଇପାରିବୁ।
ବିଷ୍ଣୁଚରଣ ସାହୁ। ଆଳୁ କିଲୋ ବର୍ତ୍ତମାନ ବଜାର ଦର ବହୁତ ସ୍ଲୋ ଚାଲିଛି, 4 ଟଙ୍କାରୁ 5 ଟଙ୍କା କିଲୋ। ଚାଷୀ ବର୍ତ୍ତମାନ ବହୁତ ହତାଶ, ପଚି ସଢ଼ି ଯାଉଛି ମାଲେ। ଆଉ ବେପାର ବାଟର କୌଣସି ନିର୍ଦ୍ଧାରିତ ନାହିଁ, ବେପାରୀ ବି ଉଠଉନି ମାଲେ। ଆଉ ଓଡ଼ିଶା ତ ଅବସ୍ଥା ଆପଣ ଜାଣିଛନ୍ତି, କୋଲ୍ଡ ଷ୍ଟୋର୍ ବର୍ତ୍ତମାନ ବି ଗୋଟେ ବି ହେଇପାରିଲାନି। ଆଉ ଢେଙ୍କାନାଳ ବି ଆଜ୍ଞା ଗୋଟେ କୋଲ୍ଡ ଷ୍ଟୋର୍ ନାହିଁ, ଯାହାଫଳରେ ବେପାରୀ ଚାଷୀଠୁ ମାଲ ଉଠେଇ ପାରୁନାହିଁ। ଆଉ ମାଲ ବର୍ତ୍ତମାନ ପଚି ସଢ଼ି ଯାଉଛି। ପକେଟ୍ ଆଜ୍ଞା 200 ଟଙ୍କା ହେଉଛି 50 କିଲିଆ ପକେଟ୍। ସେଥିରେ ଆଜ୍ଞା 50 କିଲୋରେ ବି ହିସାବ କଲେ ଖରା ବାହାରି ଯାଉଛି 10 କିଲୋ। ତେଣୁ ଚାଷୀ ବର୍ତ୍ତମାନ ଆଜ୍ଞା ହତାଶ। ସରକାର ଆଜ୍ଞା ଚାଷୀ ପାଇଁ ଗୋଟେ ଶୀତଳ ଭଣ୍ଡାର କରିବା ଦରକାର ଆଉ କୋଲ୍ଡ ଷ୍ଟୋର୍ ନିହାତି। ତାପରେ ସରକାର ଯେଉଁ ଆଳୁ ପାଇଁ ସରକାର କିଛି ଚାଷୀକି ଦେବା କଥା, ପ୍ରୋତ୍ସାହନ ଦେବା କଥା, ସେଇ ଜିନିଷ ଉପରେ ସରକାର ମାନିବା ଦରକାର।
ଏଇ ବର୍ଷ ଟିକେ ଆଳୁ ରେଟ୍ ଅଧିକା ଖସି ଯାଇଛି କି ମାର୍କେଟରେ?
ହଁ, ପ୍ରଡକ୍ସନ୍ ଆଜ୍ଞା ଅଛି ଭଲ। ଓଡ଼ିଶାରେ ବି ଆଳୁ ଭଲ ପ୍ରଡକ୍ସନ୍ ଅଛି।
ସେଥିପାଇଁ ଚାହିଦା କମିଛି।
ଚାହିଦା କମିଛି।
ଆଳୁ ପାଇଁ ଆମ ରାଜ୍ୟ କେତେବେଳେ ପଶ୍ଚିମବଙ୍ଗ ତ ପୁଣି କେତେବେଳେ ଉତ୍ତରପ୍ରଦେଶ ଉପରେ ନିର୍ଭରଶୀଳ ହେଉଛି। ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ହେଲେ ବି ଶୀତଳ ଭଣ୍ଡାର ନଥିବାରୁ ଚାଷୀ ଆଳୁ ଉତ୍ପାଦନ ସମୟରେ ଅଭାବୀ ବିକ୍ରି ରୋକିବାରେ ବିଫଳ ହେଉଛନ୍ତି ସରକାର। ଢେଙ୍କାନାଳ ହିନ୍ଦୋଳ ରୋଡଠାରେ ଥିବା ଶୀତଳ ଭଣ୍ଡାର ଦୀର୍ଘ ବର୍ଷ ହେବ ବନ୍ଦ ହୋଇପଡ଼ିଛି। ସେହିଭଳି ସଦର ବ୍ଲକ ଗୋବିନ୍ଦପୁରଠାରେ ପ୍ରାୟ 10 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ଫଳ ଓ ପନିପରିବା ସଂରକ୍ଷଣ କେନ୍ଦ୍ର ମଧ୍ୟ ବନ୍ଦ ହୋଇପଡ଼ିଛି। କିଛିଦିନ ପୂର୍ବରୁ ପିପିପି ମୋଡ୍ରେ ଏହାକୁ ଚଲାଇବାକୁ ସରକାର ଚୁକ୍ତିନାମା କରିଥିଲେ ମଧ୍ୟ କୌଣସି କାରଣବଶତଃ ତାହା ସଫଳ ହୋଇପାରିନଥିଲା।
ମୁଁ ସ୍ମରଣିକା ଦାସ, ଆସିଷ୍ଟାଣ୍ଟ ଡାଇରେକ୍ଟର ଅଫ୍ ହର୍ଟିକଲଚର, ଢେଙ୍କାନାଳ। ଆମର ଆଠଟି ଯାକ ବ୍ଲକରେ 417 ହେକ୍ଟର ଆଳୁ ଚାଷ କରାଯାଇଥିଲା। ତ ସେଥିପାଇଁ ଚାଷୀମାନଙ୍କୁ ଆମର ସିଡ଼୍ ଦିଆଯାଇଥିଲା, 6269 କୁଇଣ୍ଟାଲ ଆମର ସିଡ଼୍ ଦିଆଯାଇଥିଲା ଏବଂ ଚାଷୀମାନେ 10 ଟଙ୍କା ମାନେ ସରି, 20 ଟଙ୍କା କେଜି, 20 ଟଙ୍କା ହିସାବରେ ନେଇକି ଚାଷ କରିଥିଲେ। କିନ୍ତୁ ପୁଣି ତାଙ୍କୁ ସବସିଡ଼ି 10 ଟଙ୍କା ଫେରି ପାଇଥିଲେ।
କିଛି
ଆକ୍ଚୁଆଲି ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ସେମିତି କୋଲ୍ଡ ଷ୍ଟୋରେଜର ସୁବିଧା ତ ନାହିଁ। ତ ହେଉଛି ଆମର ଏମ୍କେୱାଇରେ ହେଉଛି ଦିଆଯାଇଛି ଯେ କୋଲ୍ଡ ଷ୍ଟୋରେଜ୍ କରିବା ପାଇଁ। ତ ସେମିତି ଆମେ ବର୍ତ୍ତମାନ ଚେଷ୍ଟା ଚଲେଇଛୁ, କୌଣସି ଲୋକ ଯଦି ହେଉଛି କି କୌଣସି ଇଏରୁ ଆମକୁ କୋଲ୍ଡ ଷ୍ଟୋରେଜ୍ ପାଇଁ କିଛି ଆସିବ, ହେଉଛି ଆପ୍ଲିକେସନ୍ ଆସିବ, ତାକୁ ସେଇଟା ଆମେ କରିକି ଆମେ ଚେଷ୍ଟା କରୁଛୁ ପ୍ରତି ସବ୍ ଡିଭିଜନରେ ଗୋଟେ ଗୋଟେ କୋଲ୍ଡ ଷ୍ଟୋରେଜ୍ ଯଦି ହେଇଯାନ୍ତା, ତାହେଲେ ଚାଷୀମାନେ ଟିକେ ଉପକୃତ ହୁଅନ୍ତେ। ଆଉ ଯେଉଁଟାକି ସରକାର ଏଥର ଏମ୍କେୱାଇ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ସେଇଥିରେ କରିବା ପାଇଁ ଏଇଟା ରଖିଛନ୍ତି। ସେଥିରେ ମଧ୍ୟ ତାଙ୍କୁ ହେଲେ ସୁବିଧା ମିଳିଯିବ। ଆକ୍ଚୁଆଲି ହେଉଛି ଏଇଟା ଚାଷୀମାନଙ୍କୁ ଯେହେତୁ ଆମର ଆୱାରନେସ୍ କରିବାର ଥିଲା, ଆମର ମିଟିଂ ଫିଟିଂ ହେଉଥିଲା, ସେତେବେଳେ ଲୋକମାନଙ୍କୁ କୁହାଯାଇଥିଲା ଯେ ଏମିତି ଏମ୍କେୱାଇ ଅଣ୍ଡରରେ ଆମର କୋଲ୍ଡ ଷ୍ଟୋରେଜର କରିବାର ସୁବିଧା ଅଛି। ତ ସେଥିରେ ସେମାନେ ହେଉଛି କିଛିଟା ଲୋକ ଆପ୍ଲିକେସନ୍ ମାନେ ଯେଉଁଟାକି ଗୋ ସୁଗମ ଥ୍ରୁରେ ହିଁ ସେମାନେ ଆମକୁ ଆପ୍ଲାଏ କରିବେ। ତେଣୁ ଗୋ ସୁଗମ ଥ୍ରୁରେ ଏପର୍ଯ୍ୟନ୍ତ ଆମ ପାଖରେ କିଛି ଆପ୍ଲିକେସନ୍।
ସେମିତି ଆସିନି, କିନ୍ତୁ ଆମେମାନେ ଚେଷ୍ଟା ଚଲେଇଛୁ, ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛୁ ଯେ କିଛି ଯଦି ଆସିଯିବ ଆମେ ଚଳିତ ମାନେ ଆଗାମୀ ବର୍ଷରେ କରିପାରିବା ଆଉ।
କେବେ ଅଭାବୀ ବିକ୍ରି ଦୂର ହେଉଛି ଆଉ ଆଳୁ ଚାଷୀଙ୍କୁ ପରିଶ୍ରମର ଉଚିତ ନ୍ୟାୟ ମିଳୁଛି, ତାକୁ ଦେଖିବାକୁ ବାକି ରହିଲା।
ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଆଳୁ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଛନ୍ତି ଚାଷୀ। ମାତ୍ର 4 ଟଙ୍କା ଦରରେ ଆଳୁକୁ ଟେକି ଦେଉଛନ୍ତି ବେପାରୀମାନଙ୍କ ହାତକୁ। ଜିଲ୍ଲାରେ ଗୋଟିଏ ମାତ୍ର ବି ନଥିବାରୁ ଶୀତଳ ଭଣ୍ଡାର ଏପରି ଅଭାବର ସମ୍ମୁଖୀନ ହୋଇଛନ୍ତି ଚାଷୀ। ତେଣୁ ଏହାର ତୁରନ୍ତ ପଦକ୍ଷେପ ନେବା ପାଇଁ ଚାଷୀମାନେ ଅଭିଯୋଗ କରିଛନ୍ତି। ଢେଙ୍କାନାଳରୁ ସ୍ୱାତି ନନ୍ଦଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।